ମଝି ଆକାଶରେ ଥରି ଉଠିଲା ବିମାନ। ଆକାଶ ମଝିରେ ବିମାନକୁ ଝଟକା ଲାଗିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70 ଜଣ ଗୁରୁତର ଆହତ ହୋଇଛନ୍ତି। ଦେଖନ୍ତୁ, ଏ ହେଉଛି ସେ ସମୟର ଦୃଶ୍ୟ। ସିଙ୍ଗାପୁର ଏୟାରଲାଇନ୍ସ ଲଣ୍ଡନରୁ ସିଙ୍ଗାପୁର ଯାଉଛି। ଲଣ୍ଡନ ହିଥ୍ରୋ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା ଏହି ଏୟାରଲାଇନ୍ସ ବୋଇଂ 777-300 ବିମାନ। ବିମାନରେ ପଶିଥିଲେ 211 ଜଣ ଯାତ୍ରୀ ଏବଂ 18 ଜଣ କ୍ରୁ ମେମ୍ବର। 6 ଜଣ ଅଷ୍ଟ୍ରେଲିଆନ, 2 ଜଣ କାନାଡିଆନ, ଜର୍ମାନର ଜଣେ, 3 ଜଣ ଭାରତୀୟ, ଇଣ୍ଡୋନେସିଆର 2 ଜଣ, ନ୍ୟୁଜିଲାଣ୍ଡର 23 ଜଣ, ସିଙ୍ଗାପୁରର 41 ଜଣ, ୟୁକେର 47 ଜଣ ଏବଂ ଆୟାରଲାଣ୍ଡ, ଇସ୍ରାଏଲ, ମାଲେସିଆ, ମିଆଁମାର ଭଳି ବହୁ ଦେଶର ଯାତ୍ରୀ ବିମାନରେ ଥିଲେ। ସମସ୍ତଙ୍କୁ ନେଇ ଆକାଶକୁ ଚିରି ଆଗକୁ ବଢ଼ୁଥିବା ଏହି ଏୟାରଲାଇନ୍ସ ହଠାତ୍ ଥରି ଉଠିଥିଲା। 37,000 ଫୁଟ ଉପରେ ଏୟାର ଟର୍ବୁଲାନ୍ସ ଆସିଥିଲା। ବିମାନରେ ବସିଥିବା କେହି ଯାତ୍ରୀ ସିଟ୍ ବେଲ୍ଟ ବାନ୍ଧି ନଥିବାରୁ ସମସ୍ତେ ସମସ୍ତଙ୍କ ସହ ଧକ୍କା ହୋଇଥିଲେ। ଆର୍ତ୍ତ ଚିତ୍କାରରେ କମ୍ପି ଉଠିଲା ମଝି ଆକାଶ। ଏ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିମାନ ଭିତରେ ବସିଥିବା ଜଣେ ଯାତ୍ରୀଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏହାପରେ ବିମାନଟି ବ୍ୟାଙ୍କକରେ ଜରୁରୀ ଅବତରଣ କରିବା ପରେ ତ୍ୱରାନ୍ୱିତ ହୋଇଥିଲା ଉଦ୍ଧାର କାର୍ଯ୍ୟ। ସମସ୍ତଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଥାଇଲାଣ୍ଡ ମିଡିଆର ରିପୋର୍ଟ ଅନୁସାରେ 30 ଜଣ ଗୁରୁତର ହୋଇଥିବା ବେଳେ ଏବେ ଏହି ସଂଖ୍ୟା 70କୁ ବୃଦ୍ଧି ପାଇଛି। ମୃତ୍ୟୁବରଣ କରିଥିବା ବ୍ୟକ୍ତି ହେଉଛନ୍ତି 73 ବର୍ଷୀୟ ୟୁନାଇଟେଡ୍ କିଙ୍ଗଡମର ଜିଓଫ କିଚେନ୍। ସିଙ୍ଗାପୁର ଏୟାରଲାଇନ୍ସ ସିଇଓ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।